Hello friends, welcome to Knowledge Space channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଏଜୁକେସନ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଯାହାକି ବୋର୍ଡ଼ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ତ ଏ ବର୍ଷ ତ ଡେସ୍କ ଫିଲ୍ଅପ୍ ପଡ଼ିବନି, କିନ୍ତୁ ଏହିସବୁ ଡେସ୍କ ଫିଲ୍ଅପ୍ରୁ MCQ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଷ୍ଟାର୍ଟ କରିବା। ଆଜି ଡିସ୍କସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ରୁଷୋଙ୍କ ଶିକ୍ଷା ଦର୍ଶନ ଡେସ୍କ ଗ୍ରନ୍ଥରେ ଉଲ୍ଲେଖ କରାଯାଇଥିଲା। ଏହାର ଉତ୍ତର ହେଉଛି ଏମିଲ୍। ରୁଷୋଙ୍କ ଶିକ୍ଷା ଦର୍ଶନ ଏମିଲ୍ ଗ୍ରନ୍ଥରେ ଉଲ୍ଲେଖ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁଷୋ ଡେସ୍କର ଦାର୍ଶନିକ ଥିଲେ। ଏହାର ଉତ୍ତର ହେଉଛି ଫରାସୀ। ରୁଷୋ ଜଣେ ଫରାସୀ ଦାର୍ଶନିକ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁଷୋଙ୍କ ଶିକ୍ଷାନୀତିକୁ ଡେସ୍କ ବୋଲି କୁହାଯାଏ। ଏହାର ଉତ୍ତର ହେଉଛି ପ୍ରକୃତିବାଦ। ରୁଷୋଙ୍କ ଶିକ୍ଷାନୀତିକୁ ପ୍ରକୃତିବାଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁଷୋ ଶିଶୁ ତାର ଶିକ୍ଷା ସେ ନିଜେ ଡେସ୍କ ଠାରୁ ଶିକ୍ଷା କରୁ ବୋଲି କହୁଥିଲେ। ଏହାର ଉତ୍ତର ହେଉଛି ପ୍ରକୃତି। ଶିଶୁ ତାର ଶିକ୍ଷା ସେ ନିଜେ ପ୍ରକୃତି ଠାରୁ ଶିକ୍ଷା କରୁ ବୋଲି ରୁଷୋ କହୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ ଡେସ୍କ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋପବନ୍ଧୁ ଡେସ୍କ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ ମୁକ୍ତାକାଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ ଡେସ୍କ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ ଡେସ୍କ ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା 2018 ବୋର୍ଡ଼ରେ ମଧ୍ୟ ଆସିଥିଲା। ଏହାର ଉତ୍ତର ହେଉଛି 1909 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ ଡେସ୍କ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା। ଏହାର ଉତ୍ତର ହେଉଛି 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ଡେସ୍କ ଅଟେ। ଏହାର ଉତ୍ତର ହେଉଛି ୱାର୍ଦ୍ଧା ସ୍କିମ୍। ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ୱାର୍ଦ୍ଧା ସ୍କିମ୍ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ ଡେସ୍କ ବୋଲି ସମ୍ବୋଧନ କରାଯାଉଥିଲା। ଏହାର ଉତ୍ତର ହେଉଛି ପଞ୍ଚସଖା। ସେମାନଙ୍କୁ ପଞ୍ଚସଖା ନାମରେ ସମ୍ବୋଧନ କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ ଡେସ୍କ ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ ଡେସ୍କ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ କରିଥିଲେ। ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ହରିଜନ ପତ୍ରିକାରେ ତାଙ୍କର ଶିକ୍ଷାନୀତି ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ ଡେସ୍କ ସ୍ଥିର କରିଥିଲେ। ଏହାର ଉତ୍ତର ହେଉଛି ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ ମୋହନଦାସ କରମଚାନ୍ଦ ଗାନ୍ଧୀ ସ୍ଥିର କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌଳିକ ଶିକ୍ଷା ଡେସ୍କ ମସିହାରେ ପ୍ରଚଳିତ ହୋଇଥିଲା। ଏହାର ଉତ୍ତର ହେଉଛି ମୌଳିକ ଶିକ୍ଷା 1937 ମସିହାରେ ପ୍ରଚଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଡେସ୍କଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ଥିଲା। ଏହାର ଉତ୍ତର ହେଉଛି ଅନୁଗୋଳ। ଓଡ଼ିଶାର ଅନୁଗୋଳଠାରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୁଟି ଖାଅ କାଟି ପିନ୍ଧ ଉକ୍ତିଟି ଶିକ୍ଷାବିତ୍ ଡେସ୍କ କହିଥିଲେ। ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟ, ପ୍ରେମ ଓ ଡେସ୍କ ଥିଲା ମହାତ୍ମା ଗାନ୍ଧୀଙ୍କର ମୂଳମନ୍ତ୍ର। ଏହାର ଉତ୍ତର ହେଉଛି ସତ୍ୟ, ପ୍ରେମ ଓ ଅହିଂସା ଥିଲା ମହାତ୍ମା ଗାନ୍ଧୀଙ୍କର ମୂଳ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌଳିକ ଶିକ୍ଷା ଡେସ୍କ ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରୁଥିଲା। ଏହାର ଉତ୍ତର ହେଉଛି କାର୍ଯ୍ୟ। ମୌଳିକ ଶିକ୍ଷା କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରୁଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋପବନ୍ଧୁଙ୍କ ଜୀବନ ଦର୍ଶନ ଡେସ୍କ ଉପରେ ଗୁରୁତ୍ୱ ଆରୋପ କରୁଥିଲା। ଏହାର ଉତ୍ତର ହେଉଛି ଗୋପବନ୍ଧୁଙ୍କ ଜୀବନ ଦର୍ଶନ ସମାଜ ସେବା ଉପରେ ଗୁରୁତ୍ୱ ଆରୋପ କରୁଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବନ ବିଦ୍ୟାଳୟ ଡେସ୍କ ମସିହାରେ ଜାତୀୟ ବିଦ୍ୟାଳୟ ଭାବରେ ସ୍ୱୀକୃତି ଲାଭ କରିଥିଲା। ଏହାର ଉତ୍ତର ହେଉଛି 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍କ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ। ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ବନ ବିଦ୍ୟାଳୟରେ ଡେସ୍କ ପରମ୍ପରା ପ୍ରତିଫଳିତ।
ଏହାର ଉତ୍ତର ହେଉଛି ଗୁରୁକୁଳ। ସତ୍ୟବାଦୀ ବନବିଦ୍ୟାଳୟରେ ଗୁରୁକୁଳ ପରମ୍ପରା ପ୍ରତିଫଳିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ ଡେସ୍କ ନାମରେ ପରିଚିତ ଥିଲା। ଏହାର ଉତ୍ତର ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ ମଣିଷ ଗଢ଼ା କାରଖାନା ନାମରେ ପରିଚିତ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁଷୋଙ୍କ ମତରେ ପ୍ରକୃତି ହେଉଛି ଉପଯୁକ୍ତ ଡେସ୍କ। ଏହାର ଉତ୍ତର ହେଉଛି, ରୁଷୋଙ୍କ ମତରେ ପ୍ରକୃତି ହେଉଛି ଉପଯୁକ୍ତ ଶିକ୍ଷକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁଷୋ ମତବ୍ୟକ୍ତ କରିଥିଲେ ଶାରୀରିକ ଦୁର୍ବଳତା ସମସ୍ତ ଡେସ୍କ ଓ ଡେସ୍କର କାରଣ। ଏହାର ଉତ୍ତର ହେଉଛି, ରୁଷୋ ମତବ୍ୟକ୍ତ କରିଥିଲେ ଯେ ଶାରୀରିକ ଦୁର୍ବଳତା ସମସ୍ତ ଅବସାଦ ଓ ଦୁଃଖର କାରଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାଲ୍ୟକାଳ ହେଉଛି ଡେସ୍କର ସମୟ ବୋଲି ରୁଷୋ ମତବ୍ୟକ୍ତ କରିଥିଲେ। ଏହାର ଉତ୍ତର ହେଉଛି, ବାଲ୍ୟକାଳ ହେଉଛି ଶୟନର ସମୟ ବୋଲି ରୁଷୋ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାସ୍ତିବାଚକ ଶିକ୍ଷା ଉପରେ ଡେସ୍କ ଗୁରୁତ୍ୱ ଦେଇଥିଲେ। ଏହାର ଉତ୍ତର ହେଉଛି, ନାସ୍ତିବାଚକ ଶିକ୍ଷା ଉପରେ ରୁଷୋ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାମାଜିକ ଚୁକ୍ତି ପୁସ୍ତିକାର ରଚୟିତା ଡେସ୍କ ଥିଲେ। ଏହାର ଉତ୍ତର ହେଉଛି, ସାମାଜିକ ଚୁକ୍ତି ପୁସ୍ତକର ରଚୟିତା ରୁଷୋ ଥିଲେ। ତ ଇଏ ଥିଲା ଏଜୁକେସନର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।